ଭୁବନେଶ୍ୱର ତାରିଣୀ ବସ୍ତ୍ରାଳୟ ସମ୍ମୁଖରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ରାଜମହଲ ଛକ ପଟୁ କଳ୍ପନା ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ଏକ ଗ୍ରାଣ୍ଡ ଆଇଟେନ ଗାଡ଼ି ରାସ୍ତା କଡ଼ରେ ଟ୍ରଲିରେ କଦଳୀ ବିକ୍ରି କରୁଥିବା ଦୋକାନୀକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ କଦଳୀ ଦୋକାନୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମୃତ ଯୁବକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଭଜମନ ରାଉତ। ସେହିପରି ଜଣେ ବାଇକ୍ ଆରୋହୀ, ଜଣେ ପଥଚାରୀ ମଧ୍ୟ ଆହତ ହୋଇଛନ୍ତି ଦୁର୍ଘଟଣାରେ। ଆପଣ ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବେ ଦୁର୍ଘଟଣା ଘଟିଲା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସେ ଆଇଟେନ ଗାଡ଼ି ଚାଳକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିଲେ। ପ୍ରଥମେ ଇଲେକ୍ଟ୍ରିକ୍ ଖୁଣ୍ଟ, ପରେ ଟ୍ରଲି ଏବଂ ବାଇକ୍କୁ ଧକ୍କା ଦେଇଥିଲେ। ଫଳରେ ଟ୍ରଲି ଚାଳକ 10 ଫୁଟ ଉପରକୁ ଉଠି ତଳେ ପଡ଼ିଥିଲେ। ପ୍ରଚୁର ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମ୍ୟାକ୍ସିମମ୍ 6:40 ଘଟଣା ଏଟା। ଆମେ ସେ ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ। ଗାଡ଼ିଟା ଏତେ ଜୋରେ ସ୍ପିଡ଼ ଆସିଛି, ଏ ଭାଇ ଟଲି ଭାଇନାଟା ଏଠି ଯାଉଛନ୍ତି, ସେ ପୋଲ ପାଖରେ ବାଡ଼େଇଲେ। ବାଡ଼େଇଲା ପରେ ଆଉ ଗୋଟେ ଭାଇନା ଓ ବାଇକ୍ ବାଲା ଏଠି କଥା ତ ତାକୁ ବାଡ଼େଇଲେ। ବାଡ଼େଇକିନା ସେ ଡ୍ରାଇଭରଟା ପଳେଇ ଯାଉଥିଲା, ତାକୁ ଆମେ ଅଟକେଇ ରଖିନୁ। ତାପରେ ସାଙ୍ଗେ ସାଙ୍ଗେ ଆମେ ପିସିଆରକୁ କଲୁ, ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଫୋନ୍ କଲୁ। ଆଉ ଗାଡ଼ିଟା ଏତେ ସ୍ପିଡ଼ ଆସିଛି, ମାନେ ଆଉ କାହାକୁ ବାଡ଼େଇବ ତାର ଠିକ୍ ନାହିଁ। ଯଦି ଆଉ ଗୋଟେ କିଏ ଲୋକ ଇଏ ସାଇଡ଼୍ ଥାନ୍ତା, ତାକୁ ବି ବାଡ଼େଇଥାନ୍ତେ ଆଜ୍ଞା।
ମାଙ୍କ ପାଖରେ ମୁଣ୍ଡିଆ ମାରିକିରି ଆସୁଥିଲା, ଏଇପଟେ ଉଠିକି ଯିବା ଭିତରେ ଗାଡ଼ି ବାଲା ଆସି ବାଡ଼େଇଲା। ହେଲା ପରେ ସେ ରୋଡ଼ ଉପରେ ଛିଟିକିରି ପଡ଼ିଲା। ସେଠି ଜଣେ ପଡ଼ିଲା, ଆଉ ଜଣେ ସେ ଆଗକୁ ଯାଇକିରି ପଡ଼ିଲା ବାଁ ପଟୁ। ବାଇକ୍ ବାଲା ସେ ବି ବେପାରୀ ଗୋଟେ, ତା ପଛପଟେ ଟ୍ରେ ବାନ୍ଧିଥିଲା।